ସାରା ରାଜ୍ୟରେ ପ୍ରାୟ 17-18 ଲକ୍ଷ ଭୋଟର କଟିଥିବାର ଆମ ପାଖରେ ସମ୍ବାଦ ଅଛି ଏବଂ ଏତେ ଭୋଟର କାହିଁକି କଟିଲେ, କିପରି କଟିଲେ, କେଉଁ କାରଣ କଟିଲେ, ସେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତାମାନେ ଏତିକି ଭୋଟର ଯେଉଁ କଟିଲେ, ସେମାନେ କ'ଣ ଗତ ନିର୍ବାଚନରେ ଜେନୁଇନ୍ ଭୋଟର ନଥିଲେ କି? ତେଣୁ କେଉଁଥିପାଇଁ ଏତେ ଭୋଟର କଟିଲେ, କେଉଁ ତ୍ରୁଟି ପାଇଁ ଏତେ ଭୋଟର ତୁଟିଲେ, ସେଟା ସ୍ୱାଭାବିକ ଭାବରେ ପ୍ରତ୍ୟେକଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ତେଣୁ ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଦରକାର, ନମ୍ବର 1। ଏବଂ ଭୋଟର ଲିଷ୍ଟ ଯେଉଁ ପୁନର୍ଲିଖନ କରାଯାଇଛି, ସେ ସମ୍ପର୍କରେ ଆଉ ଥରେ ଅନୁଧ୍ୟାନ ହେବା ଦରକାର। ଅବଶ୍ୟ ଆଶ୍ୱାସନା ବିଷୟ ଏଇଆ ଯେ ଭୋଟର ଲିଷ୍ଟ ଗତକାଲି ପ୍ରକାଶିତ କରାଗଲା, ତାର ସଂଶୋଧନ କରିବାର ସମୟ ଅଛି ଏବଂ ଯେଉଁମାନେ ଭୋଟର ଲିଷ୍ଟର ନାଁ କଟିଯାଇଛି କୌଣସି ନା କୌଣସି କାରଣରୁ, ସେମାନେ ପୁଣି ତଦାରଖ କରି ଆପତ୍ତି ଦରଖାସ୍ତ ଦାଖଲ କରିବାର ସମୟ ଅଛି ଏବଂ ପୁଣି ତାଙ୍କର ଭୋଟର ଲିଷ୍ଟରେ ନାଁ ସଂଲଗ୍ନ କରିବା ପାଇଁ ସେମାନେ ଦାବି କରିପାରିବେ। କିନ୍ତୁ ପ୍ରଶ୍ନ ହେଉଛି ଯେ ଏତେ ଲୋକଙ୍କର ଭୋଟର ଲିଷ୍ଟର ନାଁ କଟିଲା କେମିତି? ତାମାନେ ଗତ ନିର୍ବାଚନରେ ଏମାନେ ଯେଉଁ ଭୋଟରେ ଅଂଶୀଦାର କରିଥିଲେ, ସେମାନେ କ'ଣ ଜେନୁଇନ୍ ଭୋଟର ନଥିଲେ କି? ସେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ରେଢ଼ାଖୋଲ ଗୋଟେ ସାରା ଓଡ଼ିଶାରେ କଟିଛି, ଜିଲ୍ଲାରେ ଆମର କଟିଛି, ମୋ ନିର୍ବାଚନ ମଣ୍ଡଳୀ ରେଢ଼ାଖୋଲରେ କଟିଛି, ରେଢ଼ାଖୋଲ NAC ଭିତରେ କଟିଛି। ରେଢ଼ାଖୋଲ NACଟା କେତେ କେତେ ବଡ଼ ଜାଗା, ସେଥିରେ ଯଦି ଏତେ ଭୋଟର କଟିଲେ ବା ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ଯଦି ଏତେ ଭୋଟର କଟିଲେ, ଏବଂ ସେ ଭୋଟର ମାନେ ଗାଁ ଗଣ୍ଡାର ଭୋଟର, ଜଙ୍ଗଲ ପରିବେଶିତ ଅଞ୍ଚଳର ଭୋଟର, ସେମାନେ କେବେ ବି ଇନଜେନୁଇନ୍ ଭୋଟର ହେଇନଥିବେ, ସରଳ ଲୋକ ସେମାନେ। ତେଣୁ ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ନିର୍ବାଚନ କମିଶନକୁ ଆମେ ଅନୁରୋଧ କରୁଛୁ ଯେ ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଇନକ୍ୱାରି କରନ୍ତୁ ଏବଂ ଠିକ୍ ଭାବରେ ତର୍ଜମା କରନ୍ତୁ ଏବଂ ଯେଉଁମାନେ ଜେନୁଇନ୍ ଭୋଟର ସେମାନଙ୍କର ଭୋଟର ଲିଷ୍ଟରୁ ନାଁ ନ କଟୁ, ଏଇଟା ହେଉଛି ଆମର ଅନୁରୋଧ।
ସାର୍, ଗତଥର ଆପଣ କେତେ ଭୋଟରେ ଜିତିଥିଲେ?
ହାରାହାରି 4000 ଭୋଟରେ।
ପାଖାପାଖି 4000 ବି କଟିଛି, ତ କ'ଣ ଭାବିବା ଆମେ?
ଦେଖ, କ'ଣ ଭାବିବାର ଏଥିରେ କିଛି ନାହିଁ। ପ୍ରତ୍ୟେକ ଭୋଟର ଜଣେ ଭୋଟର, ପ୍ରତ୍ୟେକ ଭୋଟରର, ପ୍ରତ୍ୟେକ ନାଗରିକର ଭୋଟ ଦେବାର ଅଧିକାର ଅଛି। ତେଣୁ ଗୋଟିଏ ବି ଭୋଟର ଅନ୍ୟାୟ ଭାବରେ କଟିବା ଉଚିତ ନୁହେଁ ବା ଗୋଟିଏ ଭୋଟର ଅନ୍ୟାୟ ଭାବରେ ଭୋଟର ଲିଷ୍ଟରେ ସଂଶ୍ଳିଷ୍ଟ ହେବାର ବି ଉଚିତ ନୁହେଁ। ଭୋଟର ଲିଷ୍ଟରେ ଜଣେ ଭୋଟର ଜଣଙ୍କର ମୌଳିକ ଅଧିକାର ଅଟେ ଗୋଟେ ଗଣତାନ୍ତ୍ରିକ ଦେଶରେ। ଏବଂ ମୁଁ ଧରନ୍ତୁ ଗତଥର ଭୋଟ ଦେଇଥିଲି, ଏଥର ହଠାତ୍ ମୋ ନାଁଟା ଭୋଟର ଲିଷ୍ଟରେ କେମିତି କଟିଯିବ? ତେଣୁ ଏ ସମ୍ପର୍କରେ ନିର୍ବାଚନ କମିଶନ ଏବଂ ସମ୍ପୃକ୍ତ କର୍ତ୍ତୃପକ୍ଷ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବା ଆବଶ୍ୟକ ଏବଂ ଭୋଟର ଭାଇ ଭଉଣୀମାନଙ୍କୁ ମଧ୍ୟ ମୋର ଅନୁରୋଧ, ସଚେତନ ହୋଇକରି ଯେଉଁମାନଙ୍କର ନାଁ କଟିଯାଇଛି ତାଙ୍କ ନାଁ ପୁନର୍ଦାଖଲ କରିବା ପାଇଁ ସେମାନେ ଆବେଦନ କରିବାର ଆବଶ୍ୟକତା ରହିଛି।
ସରକାର ଜାଣିଶୁଣି ଏଇଗୁଡ଼ା ସବୁ ଏମିତି କରିଛନ୍ତି ବୋଲି କିଛି ଆମେ ଭାବିବା?
ଦେଖନ୍ତୁ, ଏ ପ୍ରକାର ଏକ ଧାରଣା ସାରା ଭାରତବର୍ଷରେ ଆଜି ହେଇଛି। ଯେଉଁ ପ୍ରକାର ଭାବରେ ଆସାମରେ ଲକ୍ଷ ଲକ୍ଷ ଲୋକଙ୍କର ଭୋଟର ଲିଷ୍ଟରୁ ନାଁ କାଟି ଦିଆଗଲା, ଯେଉଁ ପ୍ରକାର ଭାବରେ ବିହାରରେ କାଟି ଦିଆଗଲା, ଯେଉଁ ପ୍ରକାର ଭାବରେ ପଶ୍ଚିମବଙ୍ଗରେ କାଟି ଦିଆଗଲା, ଓଡ଼ିଶାରେ ଯେପରି ବହୁ ଲୋକଙ୍କ ଲକ୍ଷ ଲକ୍ଷ ଭୋଟରଙ୍କ ନାଁ କାଟି ଦିଆଯାଉଛି, ସ୍ୱାଭାବିକ ଭାବରେ ସାଧାରଣ ମଣିଷ ମନରେ ପ୍ରଶ୍ନ ଉଠୁଛି। ପ୍ରଶ୍ନବାଚୀ ସୃଷ୍ଟି ହେବାଟା ସ୍ୱାଭାବିକ କଥା।
ସରକାରକୁ କ'ଣ କହିବେ ଏଇ ଯୋଉ ତାଲିକା ଯୋଉ କଟିଛି ସବୁ?
ନାଇଁ, ଆମେ କହୁଛୁ ନିର୍ବାଚନ କମିଶନକୁ ଆମେ ଅନୁରୋଧ କରୁଛୁ ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ଯେଉଁମାନେ ଉପଯୁକ୍ତ ଉଚିତ ଭୋଟର ତାଙ୍କ ନାଁକୁ କଟା ନଯାଉ, ପୁନର୍ଦାଖଲ କରାଯାଉ ତାଙ୍କ ନାଁ।
ନହେଲେ ଆଗାମୀ ଦିନରେ କ'ଣ ହବ ସବୁ?
ଦେଖନ୍ତୁ, ଭାରତ ଗୋଟେ ବିରାଟ ଗଣତାନ୍ତ୍ରିକ ଦେଶ ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ଆମର ସରକାର ସବୁ ନିର୍ବାଚିତ ହୁଅନ୍ତି। ଯଦି ଭୋଟର ଲିଷ୍ଟ ସଂଶୋଧନରେ ବା ଭୋଟର ଲିଷ୍ଟ ତିଆରିରେ ଏହି ପ୍ରକାର ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେବ, ସନ୍ଦେହ ସୃଷ୍ଟି ହେବ, ତେଣୁ ଗଣତନ୍ତ୍ର କିପରି ସଫଳ ହେବ? ଏକ ନିରପେକ୍ଷ ନିର୍ବାଚନ ହେଲା ବୋଲି ଆମେ କିପରି କହିବା? ଆଜି ବିହାରର, ଆସାମର, ପଶ୍ଚିମବଙ୍ଗର ନିର୍ବାଚନକୁ ନେଇକରି ଏବଂ ଯେଉଁ ଢଙ୍ଗରେ ନିର୍ବାଚନ କମିଶନ ନିର୍ବାଚନ ପରିଚାଳନା କଲେ, ବିଶେଷ କରି ପଶ୍ଚିମବଙ୍ଗରେ, ସାଧାରଣ ଭୋଟର ଭିତରେ, ସାଧାରଣ ନାଗରିକ ଭିତରେ, ଭାରତବାସୀଙ୍କ ମନ ଭିତରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ନିରପେକ୍ଷତା ଉପରେ। ତେଣୁ ସେ ସନ୍ଦେହ, ସେ ପ୍ରଶ୍ନବାଚୀ ଦୂର କରିବା ହେଉଛି ସରକାରଙ୍କର କର୍ତ୍ତବ୍ୟ, ନିର୍ବାଚନ କମିଶନଙ୍କର କର୍ତ୍ତବ୍ୟ ଅଟେ।